ଫୁଟବଲ ଖେଳିବା ସମୟରେ ଜଣେ ଯୁବକ ଚାଲିଗଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଆଜି ସକାଳ 6:30 ସମୟରେ କଣ୍ଟାବାଞ୍ଜି ରେଲୱେ ଫୁଟବଲ ଖେଳ ପଡ଼ିଆରେ ବନ୍ଧୁମାନଙ୍କ ସହିତ ଫୁଟବଲ ଖେଳୁଥିବା ସମୟରେ ହଠାତ୍ ପଡ଼ିଯିବାରୁ ମୋହିତ କୋୱାଡ ନାମକ ଜଣେ 30 ବର୍ଷୀୟ ଯୁବକର ମୃତ୍ୟୁ ଘଟିଛି। ଡାକ୍ତରୀ ସହାୟତା ପାଇବା ସତ୍ତ୍ୱେ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହୃଦ୍ ସମସ୍ୟା ଏବଂ ମୁଣ୍ଡରେ ଆଘାତ ସମେତ ବିଭିନ୍ନ ରୋଗ ଯୋଗୁଁ ଯୁବ ଫୁଟବଲ ଖେଳାଳିମାନେ ହଠାତ୍ ମୃତ୍ୟୁବରଣ କରୁଥିବା ଭଳି ଅନେକ ଘଟଣା ଦେଖିବାକୁ ମିଳୁଛି। ଏବେ ଏ ଘଟଣାଗୁଡ଼ିକ କ୍ରୀଡ଼ାରେ ଖେଳାଳିଙ୍କ ସୁରକ୍ଷା ଏବଂ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବାର ଗୁରୁତ୍ୱକୁ ସ୍ପଷ୍ଟ କରେ। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।